ବ୍ୟବହୃତ ଫୁଲରୁ କଳାକୃତି, ଅଗରବତୀ, ରଙ୍ଗ, ଅତର ପ୍ରସ୍ତୁତି ଦ୍ୱାରା ମହିଳା ସଶକ୍ତିକରଣ ଉଦ୍ୟମ। ସମ୍ବଲପୁର ନୀଲଡୁଙ୍ଗୁରୀରେ ଥିବା ଉଦ୍ୟାନ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଦେଖିବା ସହ ସେମାନଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସଂସ୍ଥାନ ସହ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ମହିଳାମାନେ ଏଠାରେ ତାଲିମ ନେଇ ସ୍ୱାବଲମ୍ବୀ ହୋଇପାରିବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ସମ୍ବଲପୁର, ଯୁଯୁମରା, ନୀଲଡୁଙ୍ଗୁରୀ ଓ ପଡ଼ିଆବାହାଲ ଅଞ୍ଚଳ କୃଷିବହୁଳ ଅଞ୍ଚଳ। ସନାତନପାଲିରେ ଅତ୍ୟାଧୁନିକ ଉପାୟରେ ଫୁଲ ଚାଷ ହେଉଛି। ଏହି ଅଞ୍ଚଳରେ କୃଷିଭିତ୍ତିକ ଅର୍ଥନୀତି ବୃଦ୍ଧିର ଆବଶ୍ୟକତା ଅଛି। ଜିଲ୍ଲାପାଳଙ୍କୁ ଏହି ଅଞ୍ଚଳ ପାଇଁ ଜଳସେଚନ ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଲାଗି ମାଷ୍ଟର ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପଡ଼ିଆବାହାଲ ଅଞ୍ଚଳକୁ ଏକ ନୂଆ ବ୍ରାଣ୍ଡ କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ଲୋକଙ୍କ ଆର୍ଥିକ ସଶକ୍ତିକରଣ କରିବା ପାଇଁ ଗ୍ରାମ୍ୟଭିତ୍ତିକ ଅର୍ଥନୀତି ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ, ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦର ପୁଷ୍ପ କୃଷି ମିଶନ ଅଧିକାରୀମାନେ ଯୋଗ ଦେଇଥିଲେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Bharat ସରକାର CSIR ତରଫରୁ ଲକ୍ଷ୍ନୌରେ ଥିବା NBRI, National Botanical Research Institute ଓ ଆମର ଏଠିକାର Horticulture Research Training Institute HTI ସାଙ୍ଗରେ ମିଶିକି ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ମାଆମାନଙ୍କୁ ଆଜି ଫୁଲରୁ କେମିତି ଅନ୍ୟାନ୍ୟ ଭ୍ୟାଲ୍ୟୁ ଏଡ଼ିସନ୍ ଜିନିଷ ବନିପାରିବ, ଗ୍ରିଟିଂସ୍ ବନିବ, ଲକେଟ୍ ବନିବ, ଅଳଙ୍କାର ବନିବ, ତେଲ ବାହାରିବ, ନ୍ୟାଚୁରାଲ୍ ଡାଇ ବାହାରିବ, ଏହାଦ୍ୱାରା ଗୋଟିଏ ନୂଆ ଅର୍ଥନୀତି କେମିତି ଭ୍ୟାଲ୍ୟୁ ଏଡ଼ିସନ୍ ହେବ। କାରଣ ଏବେ ଆମେ ଫୁଲ ତୋଡ଼ା କରୁଛନ୍ତି, ମନ୍ଦିରରେ ପହଞ୍ଚାଉଛନ୍ତି ତାକୁ, ତାପରେ ତାର ଜୀବନ ଶେଷ ହେଇଯିବ, କିନ୍ତୁ ତାପରେ ବି ତାର ମୂଲ୍ୟ କେମିତି ବାହାରିବ, ଧୂପକାଠି ତିଆରି ହେବ, ସବୁର ଗୋଟିଏ ପ୍ରଶିକ୍ଷଣ NBRI ଆଜି ଆମର ଅଞ୍ଚଳର ମହିଳାମାନଙ୍କୁ ଦେବ। ଆମ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଲକ୍ଷପତି ଦିଦି ବନେଇବା ପାଇଁ ବିଭିନ୍ନ ପ୍ରକାର ଦକ୍ଷତା ବିକାଶ କରିବା ପାଇଁ ପଡ଼ିବ। ମୁଁ NBRIକୁ, ଆମର ହର୍ଟିକଲଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଓଡ଼ିଶା ସରକାରଙ୍କୁ ଆଉ ଆମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଏ ପ୍ରକାର ଆୟୋଜନ କରିଥିବାରୁ।